ସ୍ପନ୍ଦନ ଟିଭିରେ ଆଜି ଆମେ ଦେଖିବା ଏବଂ ଶିଖିବା ବିମି, ଫୁଲକୋବି ଡେମ୍ଫ, ଗ୍ରୀନ୍ ମଟର ଆଉ ଆଳୁର ଭଜା। କ'ଣ ଶିଖିବା ନା ବିମି, ଫୁଲକୋବି ଡେମ୍ଫ, ଗ୍ରୀନ୍ ମଟର ଆଉ ଆଳୁର ଭଜା। ଆଳୁକୁ ଟିକ ଟିକ କରିକି ଏମିତି ଛୋଟ ଛୋଟ କରି କାଟିଦେବେ, ବିମ୍କୁ ଏମିତି କାଟିଦେବେ, ଫୁଲକୋବିର ଡେମ୍ଫକୁ ଛଡ଼େଇଦେବେ, ଭଲ ଭାବରେ ଛଡ଼େଇଦେବେ। ତ ମଟର ଛୁଇଁ ଆପଣ ଛଡ଼େଇଦେବେ। ଆଉ ମଟର ଛୁଇଁ ଛଡ଼ା ହେଇଗଲା। ତାକୁ ଦେଖନ୍ତୁ, ବିମ୍କୁ ପାଣିକୁ ଧୋଇଦେବେ। ବିମି, ଫୁଲକୋବି ଡେମ୍ଫ ଆଉ ଆଳୁର ଭଜା।
ଖାଇବା ମୁଁ ରଖୁଛି।
ଜିରା ଟିକେ ପକେଇଦେବେ, ସୋରିଷ ଟିକେ ପକେଇଦେବେ, ଶୁଖିଲା ଲଙ୍କା ଚାରିଟା ଖଣ୍ଡେ ଛିଣ୍ଡେଇଦେବେ। ତାପରେ ତେଲ ଗରମ ହେଇଯିବ। ତେଲ ଗରମ ହେବ, ତେଲ ଗରମ ହେଇସାରିଲା ପରେ ପକା ଫୁଲକୋବି ଡେମ୍ଫ, ବିମି, ମଟର ଛୁଇଁ, ଆଳୁର ଭଜା, ବିନା ପିଆଜ ରସୁଣରେ, ଗୁରୁବାର ଆଇଟମ୍ ପାଇଁ ବିନା ପିଆଜ ରସୁଣରେ ଭଜା। ସବୁକିଛି ଶିଖିପାରିବେ ଆମ ସ୍ପନ୍ଦନ ଟିଭିରେ। ଆପଣମାନେ ଦେଖନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ, ଦେଖନ୍ତୁ, ସେମାନେ ବି ଶିଖିବେ। ହେଇ ସବୁକିଛି ଶିଖିପାରିବେ, ଜାଣିପାରିବେ। ପୁରା ଦେଶୀ ଘର ଖାଦ୍ୟ ମୋ ମମି ତିଆରି କରୁଛନ୍ତି, ସ୍ପନ୍ଦନ ଟିଭିର ଓନର୍। ପ୍ରଥମେ ପକାଇଦେବେ ଫୁଲକୋବି ଡେମ୍ଫ। କଞ୍ଚା ଲଙ୍କା, ଜିରା, ସୋରିଷ ପକାଇ ସାରିଲା ପରେ ଫୁଲକୋବି ଡେମ୍ଫଟା ପକାଇଦେବେ। ତାପରେ ପଡ଼ିବ ବିନ୍ସ। ଗ୍ୟାସ୍ ହାଇ କରିଦେବେ। ଖାସ୍ କରି ମାଣବସା ଗୁରୁବାର ଦିନ ଯେଉଁ ତରକାରୀ ହୁଏ, ଆଜି ତା'ର ପ୍ରୋସେସର ଚାଲିଛି। ଆପଣ ଦେଖନ୍ତୁ, ଶିଖନ୍ତୁ। ରୋଷେଇ ଗୋଟେ ଏମିତି ଜିନିଷ, ଆପଣ ଶିଖି ରଖିଲେ ଯେକୌଣସି ଜାଗାରେ ଆପଣ ରୋଷେଇ କରିପାରିବେ, ନିଜେ ଖାଇବେ ଏବଂ ନିଜ ସାଙ୍ଗମାନଙ୍କୁ ହେଉ ବା ତାଙ୍କ ପରିବାରମାନଙ୍କୁ ଖୁଆଇ ପାରିବେ ଏବଂ ତାଙ୍କଠୁ ବାହା ବାହା ଉପାଧି ପାଇପାରିବେ ଆପଣ। ଲୁଣ ଟିକେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ପକାଇଦେବେ, କାହିଁକିନା ସିଝିବ। ପ୍ରଥମେ କମ୍ ପରିମାଣରେ ପକାଇବ, କାହିଁକିନା ସିଝିବ। ସିଝି ସାରିଲା ପରେ ତାପରେ ସ୍ୱାଦ ଅନୁସାରେ ଲୁଣଟା ପକାଇବା। ପକାଇ ସାରିକି ଢାଳିଦେବେ। ଲାଷ୍ଟ ପଡ଼ିବ ମଟର, ଟମାଟର ସବୁ ପଡ଼ିବ ଲାଷ୍ଟ। ଏ ମାଲୋ, ମୁଁ କ'ଣ କରିବି, କ'ଣ ଯେ କରିବି? ଆରେ ଆକାଶ, କ'ଣ ହେଲା କି? ଆଉ ଏମିତି କ'ଣ ବ୍ୟସ୍ତ ହେଉଛୁ? ନା, କିଛି ନାହିଁ ଯେ ମମି ଘରେ ନାହାନ୍ତି, ଆମ ଗର୍ଲଫ୍ରେଣ୍ଡର ତିନି ଚାରି ଜଣ ସାଙ୍ଗ ଆସିଛନ୍ତି, ଆଜି ବି ମାଣବସା ଗୁରୁବାର, କ'ଣ ରୋଷେଇ କରିବି ଜାଣିପାରୁନି, ବହୁତ ଟେନସନ୍ ହେଲାଣି, କ'ଣ କରିବି, ତାଙ୍କର ଚର୍ଚ୍ଚା କେମିତି କରିବି? ତୁ ଏତେ କାହିଁ ବ୍ୟସ୍ତ ହେଉଛୁ? ଟେନସନ୍ ନେନି, ୟୁଟ୍ୟୁବ୍ ଚ୍ୟାନେଲକୁ ଯା, ସ୍ପନ୍ଦନ ଟିଭି ଦେଖେ ଏବଂ 5 ମିନିଟ୍ରେ ଉପାୟ ମିଳିଯିବ। କିଛି ଟେନସନ୍ ନେନି, ସ୍ପନ୍ଦନ ଟିଭି ଦେଖେ, ଖୁସିରେ ଆରାମସେ ତୁ ରୋଷେଇ କରିକି ଦେବୁ। ଚ୍ୟାନେଲଟିକୁ ଯା, ସବସ୍କ୍ରାଇବ୍ କର ଏବଂ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କର। କିଛି ଟେନସନ୍ ନାହିଁ, 5 ମିନିଟ୍ ଭିଡ଼ିଓ ଦେଖ, ତାପରେ ତୁ ରୋଷେଇ କରିକି ତୋ ଗର୍ଲଫ୍ରେଣ୍ଡର ସାଙ୍ଗମାନଙ୍କୁ ଖୁଆ, ସେମାନେ ଖୁସିରେ ଖାଇ ଦେଇକି ଯିବେ। ଟେନସନ୍ ନେବାର ନାହିଁ, ସ୍ପନ୍ଦନ ଟିଭି ସାଥିରେ ଅଛି। ହୃଦୟର ଟିକ୍ ଟିକ୍ ସ୍ପନ୍ଦନରେ ଆମ ସାଥିରେ ସବୁବେଳେ ସ୍ପନ୍ଦନ ଟିଭି। ତୁ ଦେଖେ, ତୋ ସାଙ୍ଗମାନଙ୍କୁ ଦେଖା, କିଛି ଟେନସନ୍ ନାହିଁ। ମମି ନଥାନ୍ତୁ, ତୋର ସ୍ତ୍ରୀ ଘର ନଥାନ୍ତୁ, କିଛି ଦରକାର ନାହିଁ, ତୋ ଗର୍ଲଫ୍ରେଣ୍ଡ ନଥାନ୍ତୁ, ଯିଏ ଆସୁ, ଯେତେବେଳେ ଟାଇମ୍ରେ ଯେତେବେଳେ ଆସୁ, ତୋ ଘରେ ଖୁସିରେ ଖାଇକି ଯିବେ। ସ୍ପନ୍ଦନ ଟିଭି ଦେଖେ, ସ୍ପନ୍ଦନ ଟିଭି। ଆଳୁକୁ ପାଣିରେ ଦେଇଦେବେ, ମଟର ଛୁଇଁକୁ ପାଣିରେ ଦେଇଦେବେ। ଯେପର୍ଯ୍ୟନ୍ତ ଆଳୁ ନ ସିଝିବ ସେ ପର୍ଯ୍ୟନ୍ତ ଏମିତି ଘୋଡ଼େଇବେ, ଘୋଡ଼େଇବେ, ଗ୍ୟାସ୍ ସିମ୍ କରିବେ। ଦେଢ଼ ମିନିଟ୍ ବା ହାଫ୍ ମିନିଟ୍ ଏମିତି ଘୋଡ଼ା ହେବ, ଘୋଡ଼ା ହେବ, ଏମିତି ଯେପର୍ଯ୍ୟନ୍ତ ନ ସିଝିଛି। ହେଲା ପରେ ଲଙ୍କା ଗୁଣ୍ଡ ପକାଇବ, ତିଖା ଲଙ୍କା ଗୁଣ୍ଡ।
କାହିଁକି ନା ଯେହେତୁ ପିଆଜ ରସୁଣ ପଡ଼ୁନି, ଏଇଟା ଭଲ ଲାଗିବ ନାହିଁ।
କାରଣ ମାଣବସା ଗୁରୁବାର ପିଆଜ ରସୁଣ ପଡ଼ିନି, ସେଥିପାଇଁ ଟିକେ ଭଲ ଲାଗିବା ପାଇଁ ତିଖା ଲାଲ, ଆମର ତିଖା ଲାଲ ଅଛି ଲଙ୍କା ଗୁଣ୍ଡ ଛୋଟ ଚାମଚ ଗୋଟେ ଚାମଚ ପକାଇ ଗୋଳେଇଦେବେ। ତାପରେ ଟିକେ କମିଦେବ ସିମ୍ କରିକି।
ଦେଖିବା ସୁବିଧା। ଆମର ହେଇଗଲାଣି ଫୁଲକୋବି ଡେମ୍ଫ, ବିନ୍ ଛୁଇଁ, ମଟର ଛୁଇଁ ଆଉ ଆଳୁର ଭଜା ମାଣବସା ଗୁରୁବାର ଦିନ। ତ ଆପଣମାନେ ନିଶ୍ଚୟ କରନ୍ତୁ, ଭଲ ଭାବେ ଭଲ ଲାଗିବ, ମୋର ଏତିକି ବିଶ୍ୱାସ। ଆଉ ଦେଖନ୍ତୁ ସ୍ପନ୍ଦନ ଟିଭି, ହୃଦୟର ପ୍ରତିଟି ଟିକ୍ ଟିକ୍ ସ୍ପନ୍ଦନରେ ଆମେ ସବୁବେଳେ ଆପଣଙ୍କ ସାଥିରେ ସ୍ପନ୍ଦନ ଟିଭି। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟାକୁ ଫରୱାର୍ଡ଼ କରନ୍ତୁ। ଆପଣ ଦେଖନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ଦେଖନ୍ତୁ, କେହି କେତେବେଳେ ଅସୁବିଧାରେ ପଡ଼ନ୍ତି। ତ ରଖୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।